ଝିଅ ନଅ ତାଲା ଉପରୁ ଡେଇଁକି ମରିଛନ୍ତି, ସେତେବେଳେ ତାଙ୍କର ଡାଏରୀକୁ ଦେଖିଲେ ସେ ଡାଏରୀରେ ଲେଖାଯାଇଛି ଯେ ବାପା, ତୁମେ ଯେତେ ଯାହା କରିଲେ କ'ଣ ହେବ, ଆମେ ଆପଣଙ୍କ ଠାରୁ ମଧ୍ୟ, ବାପା ମାଆଙ୍କ ଠାରୁ ମଧ୍ୟ ଅଧିକ ଆମେ କୋରିଆନ୍ ଡ୍ୟାନ୍ସକୁ ଭଲ ପାଉ, ଗେମ୍କୁ ଭଲ ପାଉ। ମାନେ ବାପା ମାଆଙ୍କ ଠାରୁ ସେ ଡ୍ୟାନ୍ସ ଏବଂ ସେ ଗେମ୍କୁ ସେମାନେ ଭଲ ପାଆନ୍ତି। ଗୁରୁ ଗୋବିନ୍ଦଙ୍କର ଅଭୟ ଚରଣାରବିନ୍ଦରେ ପ୍ରଣାମ ନିବେଦନ କରୁଛି। ଗୋଟିଏ ସୁସ୍ଥ ଶରୀର ପାଇଁ, ସୁସ୍ଥ ମନ ପାଇଁ, ସୁସ୍ଥ ପରିବେଶ ପାଇଁ ଆମେ ସମସ୍ତେ ଆଧ୍ୟାତ୍ମିକତାକୁ ଆପଣଉଛେ ଏବଂ ମୁନି ଋଷିମାନେ ମଧ୍ୟ ଆଧ୍ୟାତ୍ମିକତାକୁ ଆପଣେଇବା ପାଇଁ ଆମକୁ ଗୋଟିଏ ପଥ ଦେଇ ଦେଇଛନ୍ତି। ଏଇ ବାଟ ଦେଇ ଗଲେ ତୁମେ ତୁମ ଜୀବନର ମହାନ ଲକ୍ଷ୍ୟକୁ ପାଇବ। କିନ୍ତୁ ଆଜି ଆପଣମାନଙ୍କୁ ଗୋଟିଏ କଥା କହିବି, ସାରା ଭାରତବର୍ଷରେ ଯେଉଁ ଆଲୋଚନା ବର୍ତ୍ତମାନ ଚାଲିଛି, ତିନୋଟି ଝିଅ ସେମାନେ ନଅ ତାଲା ଛାତ ଉପରୁ ଡେଇଁ ପଡ଼ିଛନ୍ତି ଏବଂ ତାଙ୍କର ମୃତ୍ୟୁବରଣ ହେଇଛି। ଭାରତବର୍ଷର ବିଭିନ୍ନ ଜାଗାରେ, ବିଭିନ୍ନ ସୋସିଆଲ ମିଡ଼ିଆରେ ନିଜର ଭିଉଅର୍ସ ପାଇଁ ତ ଆଉ କିଏ ନିଜର କଥାକୁ ଉପସ୍ଥାପନା କରିବା ପାଇଁ ଚିତ୍କାର କରୁଛନ୍ତି। ଏବେଠାରୁ ବି ଆପଣମାନଙ୍କୁ ଗୋଟେ କଥା କହୁଛି, ମୋ ମା' ମାନେ ହୁଅନ୍ତୁ, ମୋ ବାପା ମାନେ ହୁଅନ୍ତୁ, ଆମେ ସେତେବେଳେ ପର୍ଯ୍ୟନ୍ତ ଯୋଗ, ଆସନ, ପ୍ରାଣାୟାମକୁ ଗୁରୁତ୍ୱ ଦେଇନଥାଉ ଯେତେବେଳେ ପର୍ଯ୍ୟନ୍ତ ଆମ ଶରୀରରେ ରୋଗ ନ ଆସିଛି। ଆମେ ପ୍ରତିଦିନ ବ୍ରସ୍ କରୁଛେ, ଖାଉଛେ, ପିଉଛେ, ଏକଥାକୁ ଭୁଲୁନାହୁଁ, କିନ୍ତୁ ଆମେ ଯୋଗ, ଆସନ, ପ୍ରାଣାୟାମକୁ ଭୁଲି ଯାଉଛେ। ଆଜି କାହିଁକି ଯୋଗ ଆସିନଥିଲ? ସେ ସାଙ୍ଗେ ସାଙ୍ଗେ କହିଦେବ କ'ଣ ନା ମୋର ବହୁତ ବ୍ୟସ୍ତତା, କାମ ଥିଲା। କାମ ସମସ୍ତଙ୍କର ନଥାଏ ବାସ୍ତବରେ। କାମ ଆମେ ଆଣିକି ଥୋଇଥାଉ, କାମକୁ ଆମେ ତିଆରି କରିଥାଉ। ଯଦି ଡକ୍ଟର କହିଦିଏ ଯେ ତୁମର ଅପରେସନ୍ ହେବାର ଅଛି, 5 ଦିନ ରେଷ୍ଟ ନିଅନ୍ତୁ, ଦେଖା କେମିତି ରେଷ୍ଟ ନ ନେବେ। ଏଇଭଳି ଗୁରୁତ୍ୱ ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ନ ଆସିଛି ନା, ହୃଦୟ ଭିତରେ ଯୋଗର ଧାରଣାଟା ବଢ଼ିବ ନାହିଁ। ତେଣୁ ଏଇ ଯେଉଁ ତିନୋଟି ଝିଅ ନଅ ତାଲା ଉପରୁ ଡେଇଁକି ମରିଛନ୍ତି, ସେତେବେଳେ ତାଙ୍କର ଡାଏରୀକୁ ଦେଖିଲେ ସେ ଡାଏରୀରେ ଲେଖାଯାଇଛି ଯେ ବାପା, ତୁମେ ଯେତେ ଯାହା କରିଲେ କ'ଣ ହେବ, ଆମେ ଆପଣଙ୍କ ଠାରୁ ମଧ୍ୟ, ବାପା ମାଆଙ୍କ ଠାରୁ ମଧ୍ୟ ଅଧିକ ଆମେ କୋରିଆନ୍ ଡ୍ୟାନ୍ସକୁ ଭଲ ପାଉ, ଗେମ୍କୁ ଭଲ ପାଉ। ମାନେ ବାପା ମାଆଙ୍କ ଠାରୁ ସେ ଡ୍ୟାନ୍ସ ଏବଂ ସେ ଗେମ୍କୁ ସେମାନେ ଭଲ ପାଆନ୍ତି। ମୋତେ କୁହନ୍ତୁ, ସେ ବାପା ମା' କ'ଣ ସେ ଝିଅଙ୍କୁ ଭଲ ପାଇବା ଦେଇନଥିଲେ ନା ସ୍ନେହ ଦେଇନଥିଲେ? ସେ ଝିଅର, ସେ ଝିଅମାନଙ୍କର କିମ୍ବା ସେ ପୁଅମାନଙ୍କର, ଯେଉଁ ପୁଅମାନେ ମଧ୍ୟ ଏବେ ବି ଗେମ୍ ଖେଳୁଛନ୍ତି, ତାଙ୍କର ଶରୀର ଗୋଟେ ପରିବାର ଭିତରେ ମାନେ ବାପା ମାଆଙ୍କ ପାଖରେ ଅଛି, କିନ୍ତୁ ତାଙ୍କର ମନ ସେଇଠି ନାହିଁ, ମନ ଆଉ ଗୋଟେ ଜାଗାରେ ଅଛି। ଆଉ ମନ ଯେତେବେଳେ ଆମକୁ ଚଳଚଞ୍ଚଳ କରିଦିଏ, ଶରୀର ସେତେବେଳେ କ'ଣ ହୁଏ ନା ନିରୁପାୟ ହେଇଯାଏ। ଆଉ ଗୋଟେ କଥା ଆପଣଙ୍କ ହୃଦୟଙ୍ଗମ କରିବେ, ଆପଣମାନେ ହୃଦୟଙ୍ଗମ କରିବେ, ଯେତେବେଳେ ପର୍ଯ୍ୟନ୍ତ ଯୋଗ, ଆସନ, ପ୍ରାଣାୟାମ ଗୋଟେ ମନକୁ ନିବେଶନ କରିକି ଆଗକୁ ନ ଯାଇଛି ତତ୍ତ୍ୱର ସହିତ, ସେତେବେଳେ ପର୍ଯ୍ୟନ୍ତ ଯୋଗ ଅନ୍ତର୍ନିହିତ ଆଡ଼କୁ ଯିବ ନାହିଁ। ଆମେ ବାହ୍ୟରେ ଆମେ ବହୁତ ଝାଳ ବୋହିଗଲା ଆମେ ଭାବିଲେ, କିନ୍ତୁ ଯୋଗ, ଆସନ, ପ୍ରାଣାୟାମ ଆମେ ଏଇଥିପାଇଁ କରୁଛେ ଯେ ଇଣ୍ଟରନାଲ ଗ୍ଲାଣ୍ଡ ଏବଂ ଇଣ୍ଟରନାଲ ପାର୍ଟକୁ ସୁସ୍ଥ ରଖିବା ପାଇଁ, ସକ୍ରିୟ ରଖିବା ପାଇଁ। ଶାସ୍ତ୍ର ଆଜି ବହୁତ ଜାଗାରେ ବହୁତ କଥା ଲେଖାଯାଇଛି। ଅନେକ ଅଛନ୍ତି, ମୁଁ ବି ମଧ୍ୟ ନିଜେ ଦେଖିଛି, ମା' ମାନେ ଆପଣମାନେ ସଦା ଭାବେ ଚାହୁଁଛନ୍ତି କି କେତେ ଜାଗାରେ ସିନ୍ଦୁର ଲଗେଇବେ, ସଦା ଭାବେ ଏଇଠି ଲଗେଇବେ, ଏଇଠି ଲଗେଇବେ, ଏଇଠି ଲଗେଇବେ। ସେମାନେ ବୁଝଉନାହାନ୍ତି ଯେ ମୋ ମା' ମାନେ, ତୁମେମାନେ ପ୍ରତିଦିନ ପ୍ରାଣାୟାମ କରିବା ଦ୍ୱାରା ତୁମ ସ୍ୱାମୀଙ୍କୁ, ତୁମର ପରିବାରକୁ ପ୍ରାଣାୟାମ ଶିଖାନ୍ତୁ, ଯୋଗ ଶିଖାନ୍ତୁ, ଏହା କରିବା ଦ୍ୱାରା ତୁମ ସ୍ୱାମୀମାନଙ୍କର ଆୟୁଷ ବଢ଼ିବ। ଆପଣ କୁହନ୍ତୁ କେଉଁଟା ସତ୍ୟ? ସିନ୍ଦୁର, ଶଙ୍ଖା, ଶାଢ଼ୀ ଇଏ ହେଉଛି ଆମର ଶାଳୀନତା, ଇଏ ହେଉଛି ଆମର ପରିଚୟ, ଇଏ ହେଉଛି ଆମର ସଂସ୍କୃତି। କିନ୍ତୁ ସୁସ୍ଥତା ଶରୀର ପାଇଁ ଆସନ, ଯୋଗ, ପ୍ରାଣାୟାମର ଆବଶ୍ୟକତା ଅଛି। ସେ ସେଇଥିପାଇଁ କୁହାଯାଇଛି ଶରୀର ମନ ରଖ ପ୍ରଫୁଲ୍ଲ ସଦା। ସେ କହିଛନ୍ତି ଶରୀର ରଖ ପ୍ରଫୁଲ୍ଲ ସଦା କହିଛନ୍ତି, ଶରୀର ମନ ରଖ ପ୍ରଫୁଲ୍ଲ ସଦା। ଯେତେବେଳେ ଶରୀର ଏବଂ ମନ ଦୁଇଟାଙ୍ଗ ପ୍ରଫୁଲ୍ଲ ନ ରହିଛି, ସେତେବେଳେ ଜଣେ ଯୋଗ କରିପାରିବ ନାହିଁ। ଯୋଗ କ'ଣ? ମନ, ପ୍ରାଣ, ଇନ୍ଦ୍ରିୟ।
ମନ, ମୋ ମନ ହେଲା ବୋଲି ମୁଁ ଏଇଠି ଆସିଲି। ପ୍ରାଣ, ମୁଁ ବସିଲା ପରେ ମୁଁ ବସୁଛି, ଯୋଗ କରୁଛି, ନିଶ୍ୱାସ ପ୍ରଶ୍ୱାସ ଯାଉଛି। ମୁଁ ଲେଖୁଛି, ହାତ ଲେଖୁଛି, ମନ କହୁଛି କ'ଣ ଲେଖିବ, ତା ଭିତରେ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି। ନିଶ୍ୱାସ ପ୍ରଶ୍ୱାସ କ'ଣ କହୁଛି କି ନା, ତୁ ଟିକେ ଲେଖା ବନ୍ଦ କରିଦେ, ମୁଁ ନିଶ୍ୱାସଟା ନେଇସାରେ, ତାପରେ ପୁଣି ଲେଖିବୁ। ଲେଖା ଚାଲିଛି, ତା ସହିତ ନିଶ୍ୱାସ ଚାଲିଛି, ତା ସହିତ ମନ ମଧ୍ୟ ଡାଇରେକ୍ସନ୍ ଦେଉଛି, ତୁ ଏୟା ଲେଖେ। ତ ଏଇ ଯେଉଁ ତିନିଟି ଯୋଗ ହେଇଗଲା ନା, ଇଏ ହେଇଗଲା ଯୋଗ। ଶରୀର ମନ ରଖ ପ୍ରଫୁଲ୍ଲ ସଦା। ଏଇ ଶରୀର, ମନ, ପ୍ରାଣକୁ ସୁଦୃଢ଼ ରଖିବା ପାଇଁ, ଆରୋଗ୍ୟ ରଖିବା ପାଇଁ ଏକମାତ୍ର ମାର୍ଗ, ଏକମାତ୍ର ଚିନ୍ତାଧାରା, ଶୃଙ୍ଖଳାର ଚିନ୍ତାଧାରାରେ, ଯୋଗର ମାର୍ଗରେ ଆମେ ଜୀବନକୁ ଆଗକୁ ନେଇପାରିବା। ଏବଂ ଯେଉଁ ବାପା ମା ମାନେ, ଯେଉଁ ଯୁବପିଢ଼ିମାନେ ଏ ସମାଜକୁ ଗଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା ସମାଜକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କୁ ମଧ୍ୟ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପିଲାମାନଙ୍କ ସହିତ କିଛି ପ୍ରୋଗ୍ରାମିଂ କରନ୍ତୁ। ସକାଳେ କ'ଣ କରିବେ, ସନ୍ଧ୍ୟାବେଳେ କ'ଣ କରିବେ, ଏକଥା ତାଙ୍କୁ ନିହାତି ଭାବରେ ବୁଝିବା ଉଚିତ। ଆଉ ହେଲା ପରେ ଆମେ ଖାଲି ମିଡ଼ିଆରେ, ଟିଭିରେ ଖାଲି ଚିତ୍କାର କରିବା, ଏହା ହେଇଥାନ୍ତା, ସେୟା ହେଇଥାନ୍ତା। ତା ପୂର୍ବରୁ କାହିଁକି ଆମେ ସଜାଗ ହେଉନି? ତା ପୂର୍ବରୁ କାହିଁକି ଆମ ପିଲାମାନଙ୍କୁ ଆମେ କହୁନି ଯେ ତୁ, ସେ ଛୋଟବେଳେ ମନା କରିବ ଯେ ମୋର ଏଇଟା ଇଚ୍ଛା ନାହିଁ। କାହିଁକି ସେ କହୁଛି ଇଚ୍ଛା ନାହିଁ? କାରଣ ଆମେ ତାକୁ ଛୋଟବେଳୁ ସେଇଭଳି ଶାସନ କରି ତାଙ୍କୁ ନେଇନାହୁଁ। କାହିଁକି ତାହେଲେ ପିଲାଟି କାହିଁ ପ୍ରଶ୍ନ କରୁଛି ଯୋଗ କଲେ କ'ଣ ହେବ? ଆମେ ତାକୁ ବୁଝେଇନୁ ଯୋଗ କଲେ କ'ଣ ହେବ, ଆମେ ତାକୁ ବୁଝେଇନୁ ପ୍ରାଣାୟାମ କଲେ କ'ଣ ହେବ, ଆମେ ତାକୁ ବୁଝେଇନୁ ଆମ ଭାରତୀୟ ମାନେ ସନାତନରେ ଯେଉଁ ଶାସ୍ତ୍ର ଲେଖା ହେଇଛି, ବେଦ ବେଦାନ୍ତ ଲେଖା ହେଇଛି, ପୁରାଣ ଲେଖା ହେଇଛି, ପଢ଼ିଲେ କ'ଣ ହେବ। ପଢ଼ିବା ଲୋକ ଅଲଗା, ବୁଝିବା ଲୋକ ଅଲଗା, ଏବଂ ବୁଝିକି ଅର୍ଥକୁ ଅନର୍ଥ କରିବା ଲୋକ ଅଲଗା। ଆଉ ଯେତେବେଳେ ଅର୍ଥକୁ ଅନର୍ଥ କରିଦେଲେ, ସେତେବେଳେ ଧର୍ମ ଧର୍ମାନ୍ତୀକରଣ, ଜାତି ଭେଦ, ଛୋଟ ବଡ଼ ଧନୀ ଏହା ଭିତରେ ସଜେଇଦେଲେ। ଗୋଟିଏ ମାନବିକତା କେମିତି ଆମ ଭିତରେ ସୃଷ୍ଟି ହେବ, ସୁସ୍ଥ ମନ ତିଆରି ହେବ, ସୁସ୍ଥ ଶରୀର ତିଆରି ହେବ, ସେଥିପାଇଁ ଆମର ସମସ୍ତଙ୍କର ଦାୟିତ୍ୱ ରହିଛି। ସେ ଦାୟିତ୍ୱକୁ ଆପଣମାନେ ହିଁ ଲିଭଉଛନ୍ତି, କାରଣ ଆପଣମାନେ ନିତ୍ୟ ନୈମିତ୍ୟ ଶୃଙ୍ଖଳାର ସହିତ ଆସୁଛନ୍ତି, ଯୋଗ କରୁଛନ୍ତି ଏବଂ ମନ ନ ହେଉଥିଲେ ମଧ୍ୟ ଆସିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯେତେବେଳେ ମନ ସେଥିରେ ନିବେଶ ହେଇଯାଉଛି, ସେତେବେଳେ ଗୋଟେ ନିଶା ହେଇଯାଉଛି। ନିଶା ମଦ୍ୟମାଦକତା, ଫୋନ ଏକଥା ହେବା ଉଚିତ ନୁହଁ। ନିଶା ଯୋଗ, ଆସନ, ପ୍ରାଣାୟାମ ପଢ଼ିବା ଉପରେ ନିଶା ହେବା ଉଚିତ। ସେତେବେଳେ ଆମ ଜୀବନରେ ପରିବର୍ତ୍ତନ ଆସିବ। ଆଉ ସେଇ ପରିବର୍ତ୍ତନ ଆରମ୍ଭ ହୁଏ ଏକରୁ, ଚାଲିଯାଏ ଅନେକଙ୍କ ପାଖକୁ, କିନ୍ତୁ ଆରମ୍ଭ ଏକଠାରୁ ହେବା ଦରକାର। କିନ୍ତୁ ସେ ଆରମ୍ଭ ଆପଣମାନେ କରିଛନ୍ତି। ମୁଁ ମଧ୍ୟ ମୋ ପାରୁ ଅନୁଯାୟୀ ପ୍ରଚେଷ୍ଟା ଚଲେଇଛି, ଚେଷ୍ଟା କରୁଛି। ଆପଣମାନେ ତ ଦେଖୁଥିବେ, ବିଭିନ୍ନ ସ୍କୁଲ କଲେଜମାନଙ୍କୁ ଯାଉଛି। ଆହୁରି ମଧ୍ୟ ଅନେକ ମାନେ ଯୋଜନା ରହିଛି, ତାକୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ପୂରଣ କରିବି। ଆଉ ଆପଣମାନଙ୍କର ଯେଉଁ ଶୁଭେଚ୍ଛା ଅଛି, ଭଲ ପାଇବା ଅଛି, ମୋର ବିଶ୍ୱାସ ଅଛି ସେ ଆଗକୁ ନିଶ୍ଚିତ ଭାବରେ ପୂରଣ ହେବ। ପ୍ରତିଟି ପିଲାମାନଙ୍କ ପାଖରେ ଏ ବାର୍ତ୍ତାକୁ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ଚେଷ୍ଟା କରିବେ ପ୍ରତିଟି ପିଲାମାନଙ୍କୁ, ଆମ ପିଲାମାନେ, କାରଣ କେହି ସାହି ପଡ଼ିଶା ଆମେ ଦେଖୁ, ହଁ ତା ପୁଅ ତ ମଦ ପିଇଛି, ଆମର କ'ଣ ଗଲା। ବାବା ଗୋଟେ ବଢ଼ିଆ ବାଣୀଟିଏ ଲେଖିଥିଲେ, ଅନ୍ୟ ଘର ପୋଡ଼ିଯାଉଛି, ତମେ ଦେଖିକି ନୀରବ ଆଜି ରହୁଛ ତ, କାରଣ ତମେ ଜାଣିନ ଅନ୍ୟ ଘର ପୋଡ଼ି ଯାଉଥିଲା ବେଳେ ସେ ଝୁଲ ଆସିକି ତୁମ ଘର ଉପରେ ମଧ୍ୟ ପଡ଼ିପାରେ। ତା ଅର୍ଥ ହେଉଛି ଅନ୍ୟ ଘର ପୁଅଟି ମଦ ପିଉଛି, ଚରସ ଖାଉଛି, ବ୍ରାଉନ୍ ସୁଗାର ଖାଉଛି, ସେ ଗେମ୍ ଖେଳୁଛି, ତମେ ବ୍ୟସ୍ତ ହଉନ ତ, ସମୟ ଆସିବ ତମ ପିଲାର ମଧ୍ୟ ତା ସହିତ ଆଡ଼ିକ୍ଟେଡ଼ ହେଇଯାଇଥିବ, ସେତେବେଳେ ତମେ ମଧ୍ୟ ଫେରେଇ ପାରୁନଥିବ। ସଜାଗ ହେଇଯାଆନ୍ତୁ। ସମସ୍ତଙ୍କୁ ନିବେଦନ କରିବି, ଆଶା କରିବି ଏକଥା ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ଭବିଷ୍ୟତ ଦାୟିତ୍ୱ ପାଇଁ ଏବଂ ଆମ ସମାଜ ପାଇଁ ମୂଲ୍ୟବାନ ହେବ। ରହୁଛି, ରାଧେ ରାଧେ।